ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଚାରିଆଡ଼େ ଚାଲିଛି ଜୋରଦାର ପ୍ରସ୍ତୁତି। କେନ୍ଦୁଝରରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବିଶ୍ୱର ସର୍ବବୃହତ ରଥ ନିର୍ମାଣ କାମ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପୁରୁଣା ବଜାରରେ ରଥାରୂଢ଼ ହେବେ ତିନି ଠାକୁର।
ଶେଷ ପର୍ଯ୍ୟାୟରେ କେନ୍ଦୁଝର ରଥ ନିର୍ମାଣ। ରଥରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। 16 ଜଣ ବଢ଼େଇ ଓ 10 ଜଣ ସହଯୋଗୀ ରଥକୁ ଆକର୍ଷଣ କରିବାରେ ଲାଗିପଡ଼ିଛନ୍ତି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥାରୂଢ଼ ହୋଇ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ ତିନି ଠାକୁର। ବିଶ୍ୱର ସର୍ବବୃହତ୍ ନନ୍ଦିଘୋଷ ରଥରେ ଶ୍ରୀ ଶ୍ରୀ ବଳଦେବଜୀଉ, ମହାପ୍ରଭୁ ଜଗନ୍ନାଥ, ଭଉଣୀ ସୁଭଦ୍ରାଙ୍କୁ ନେଇ ବଡ଼ ଦାଣ୍ଡକୁ ଓହ୍ଲାଇବେ। କେନ୍ଦୁଝର ରଥର ରହିଛି ସ୍ୱତନ୍ତ୍ରତା। ଏହାର ଉଚ୍ଚତା, ଦଧିନଉତି ଓ ପତାକା ମିଶି ସମୁଦାୟ ତଳଠାରୁ ପତାକା ପର୍ଯ୍ୟନ୍ତ 72 ଫୁଟ ହୋଇଥିବା ବେଳେ ଲମ୍ବ ଓ ପ୍ରସ୍ଥ 28 ହାତ ଏବଂ ସିଂହାସନ ମଣ୍ଡପ 14 ହାତ। ଏହି ରଥର ଅଖ ମଧ୍ୟ 22 ହାତରୁ ଅଧିକ। ରଥଟି ଶାଳ, ଶାଳମୂଳି ଓ ଧଳା ନାମକ ତିନି ପ୍ରକାର କାଠରେ ନିର୍ମିତ।
ସମାଗମ ବହୁତ ଭାବରେ ହେଇଥାଏ ବଡ଼ ରଥ ଦେଖିବା ପାଇଁ। ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି ଯାତ୍ରୀ, ସେମାନେ ରଥକୁ ଦେଖିକି କହୁଛନ୍ତି ଯେ ଏତେ ବଡ଼ ରଥ ପ୍ରାୟ ଆମେ ଆଉ କୁଆଡ଼େ ଦୃଷ୍ଟି ଦେଖିନୁ। ପୁରୀ ପରେ ଏଇ ସବୁଠୁ ବଡ଼ ରଥ ପୁରୀ।
ଜୀଉଙ୍କ ନାଁରେ ମନ୍ଦିର ଥିଲେ ବି ମଧ୍ୟ ରଥ ହେଉଛି ନନ୍ଦିଘୋଷ। ବର୍ତ୍ତମାନ ଏହା ସବୁଠୁ ଉଚ୍ଚତମ ରଥ ହିସାବରେ ୱାର୍ଲଡ ରେକର୍ଡ଼ରେ ନାମିତ ହେଲାଣି। ରଥ ଉପରେ ଶ୍ରୀ ବଳଦେବ, ମା ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି।
କେନ୍ଦୁଝର ରଥକୁ ପୃଥିବୀର ସବୁଠୁ ଉଚ୍ଚ ରଥ ବୋଲି ଦାବି କରିଛନ୍ତି ଗବେଷକ। ଆହୁରି ମଧ୍ୟ ଏହା ବିଶ୍ୱର ସର୍ବୋଚ୍ଚ ରଥ ଭାବେ ଏବେ Global Records, Asia Pacific Records, Indian National Records, ବ୍ରିଟେନର Wonder Book of Records International O Limca book of ରେକର୍ଡସରେ ସ୍ଥାନ ପାଇଛି।
1932 ମସିହା ପାଖରୁ ଏଇ ରଥର ଉଚ୍ଚତା 72 ଫୁଟ ହେଇଛି। ଏଇ ଜାଲିଚକ ଗୁଡ଼ିକ 7.5 ଫୁଟ ଉଚ୍ଚତା। କୌଣସି ପୃଥିବୀର କୌଣସି ରଥ ଏତେ ବଡ଼ ଚକ ମଧ୍ୟ ନାହିଁ। ଏହାର ଓସାର ମଧ୍ୟ 42 ଫୁଟରୁ 46 ଫୁଟ ପର୍ଯ୍ୟନ୍ତ ହୁଏ।
ନଡ଼ିଆ କତା ଦଉଡ଼ି ଏବଂ ଶିଆଳି ଲତା ଦଉଡ଼ି ମିଳିତ ଭାବରେ ଦଉଡ଼ି ଟଣା ଭକ୍ତମାନେ ଟାଣିକରି ଠାକୁରଙ୍କୁ ନିଅନ୍ତି। ଏଠି ବିଶେଷତ୍ୱ ହେଉଛି ସବୁ ସଂସ୍କୃତିର ଆମର ମିଳନସ୍ଥଳୀ ହିନ୍ଦୁର ଶୈବ, ଶାକ୍ତ, ବୈଷ୍ଣବ ଏବଂ ଶାବର ସବୁ ସଂସ୍କୃତିର ଏଠି ମିଳନସ୍ଥଳ।
ଏହି ବିଶାଳକାୟ ରଥକୁ ଟାଣିବା ପାଇଁ ଦରକାର ହେଉଥିବା ଦଉଡ଼ି ଶିଆଡ଼ି ଲତାରେ ନିର୍ମିତ। ପରମ୍ପରା ଅନୁସାରେ ଜୁଆଙ୍ଗ ଓ ଭୂୟାଁମାନେ ଏହି ଦଉଡ଼ିକୁ ଯୋଗାଇ ଦେଇଥାନ୍ତି। କେନ୍ଦୁଝରରୁ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।